ଚକଡ଼ା ପରେ ଚାଷୀଙ୍କ ଉପରେ ପେତାଇ ମାଡ଼। ବଲାଙ୍ଗୀର ଓ ବୌଦ୍ଧ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି। ବର୍ଷାରେ ଉଜୁଡ଼ିଗଲା ଏକର ଏକର ଜମିର କପା ଓ ଧାନ ଫସଲ। ଆଜି ଉତ୍କ୍ଷେପଣ ହେବ ସାଟେଲାଇଟ୍ GSAT-7A। ଅପରାହ୍ନ 4ଟା 10ରେ ଶ୍ରୀହରିକୋଟାର ଦ୍ୱିତୀୟ ଲଞ୍ଚ ପ୍ୟାଡ୍ରୁ ମହାକାଶକୁ କରାଯିବ ପ୍ରେରଣ। ସାମରିକ ଯୋଗାଯୋଗ କ୍ଷେତ୍ରରେ ହେବ ଉପଯୋଗୀ। ଆଇପିଏଲ୍ ଦ୍ୱାଦଶ ସିଜନ୍ ଲାଗି ଖେଳାଳି ନିଲାମୀ। ସର୍ବାଧିକ 8 କୋଟି 40 ଲକ୍ଷରେ ବିକ୍ରି ହେଲେ ୟଙ୍ଗଷ୍ଟାର ବରୁଣ ଚକ୍ରବର୍ତ୍ତୀ ଓ ଉନଦକତ। ବେସ୍ ପ୍ରାଇସ୍ରେ ୟୁବରାଜକୁ କିଣିଲା ମୁମ୍ବାଇ ଇଣ୍ଡିଆନ୍ସ। ଏବଂ ରିଲିଜ୍ ହେଲା ବହୁ ପ୍ରତୀକ୍ଷିତ ହିଷ୍ଟୋରିକ୍ ମୁଭି ମଣିକର୍ଣ୍ଣିକାର ଟ୍ରେଲର। ଝାନ୍ସୀର ରାଣୀ ଭୂମିକାରେ କଙ୍ଗନା ରାନାୱତ। ଆସନ୍ତା ଜାନୁଆରୀ 25ରେ ପରଦାକୁ ଆସିବ ଫିଲ୍ମ।